ପ୍ରଚାର ମଇଦାନରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ସରଗରମ। ଘସିପୁରା ନିର୍ବାଚନ ମଣ୍ଡଳୀ ମେ 25 ତାରିଖରେ ହେବ ଭୋଟ ଗ୍ରହଣ। ଏଥିପାଇଁ ସବୁ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ମଇଦାନରେ ଜୋରଦାର ଚାଲିଛି କସରତ। ମାରାଥନ ପ୍ରଚାରରେ କର୍ମୀ ଓ ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ସୌମ୍ୟରଞ୍ଜନ। ପ୍ରଚାର ସମୟରେ ଜନଗହଳିକୁ ଦେଖି ତାଙ୍କର ବିଜୟ ସୁନିଶ୍ଚିତ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋର ବିଶ୍ୱାସ, ଘସିପୁରା ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତା ଏବର୍ଷ ଏଥର ପରିବର୍ତ୍ତନ ପାଇଁ ତାଙ୍କର ମତ ଦେବେ ଏବଂ ମୋ ଉପରେ ଜଣେ ନୂଆ ପ୍ରାର୍ଥୀ ହିସାବରେ ସେ ଭରସା କରୁଛନ୍ତି ବୋଲି ମୋର ବିଶ୍ୱାସ। ଅନେକ ଆଶା କରି ବହୁତ ଉତ୍ସାହ ଏବଂ ଆଗ୍ରହ ସହକାରେ ମୋର ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ଉତ୍ସାହିତ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଁ ଭାବିବି ଯେ ଘସିପୁରାବାସୀ ପରିବର୍ତ୍ତନ ଚାହୁଁଛନ୍ତି।